ଆଡ଼ିକି ମୁହଁ, ମାନେ ପ୍ରଭୁ ତାଙ୍କ ଆଡ଼ିକି ଚାହିଁଛନ୍ତି, ପ୍ରଭୁଙ୍କ ଆଡ଼ିକି ସିଏ ଚାହିଁଛନ୍ତି। ତାରି ଭିତରେ ଆମେ ସିଂହଦ୍ୱାରରୁ ସିଧା ଆସିକିରି ପହଞ୍ଚିଗଲେଣି କେଉଁଠି? ବଳଗଣ୍ଡି ଛକ ମା ମାଉସୀ ମାଙ୍କର ମନ୍ଦିରର ଗର୍ଭଗୃହରୁ ଆପଣମାନେ ଦର୍ଶନ କରୁଛନ୍ତି। ମାଙ୍କର ବର୍ତ୍ତମାନ ପୂଜା ହେବ। ପୂଜକ ମହାଶୟ ଧୂପ ଲଗେଇଲେ, ରଖିଲେ ଏବଂ ପୂଜା କରିବା ପାଇଁ ଦେଖନ୍ତୁ ତାଳି ମାରିଲେଣି। ପୂଜା ଆରମ୍ଭ ହେବ ମାଙ୍କର। ପ୍ରଣାମ କରିଦିଅନ୍ତୁ ଅର୍ଦ୍ଧାସିନୀ ଠାକୁରାଣୀଙ୍କୁ। ଅର୍ଦ୍ଧାସିନୀ ତଥା ଲମ୍ବା କୁବେର ଦିଶି ସଂସ୍ଥିତା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସକାଳୁ ସକାଳୁ ଦେବଦେବୀ ଦର୍ଶନରେ କ୍ରମରେ ଆପଣମାନେ ବର୍ତ୍ତମାନ ମାଉସୀ ମାଙ୍କର ଦର୍ଶନ କରୁଛନ୍ତି। ଦେଖନ୍ତୁ, ଧୂପ ଅର୍ପଣ କରୁଛନ୍ତି। ବନସ୍ପତି ରସାଦ ଭୂତ ଗନ୍ଧାଢ୍ୟ ସୁମନୋହର। ଏ ପବିତ୍ର ଧୂପ ଭଗବତୀଙ୍କୁ ପ୍ରସନ୍ନ କରିବା ପାଇଁ ଅର୍ପଣ କଲେ ଏବଂ ସେ ଧୂପକୁ ରଖିଲେ ଯଥାସ୍ଥାନରେ। ତ ଆମେ ମାଙ୍କର କଥାକୁ ଶ୍ରବଣ କରିବା। ଆଜି ପରା ସରସ୍ୱତୀଙ୍କର ପୂଜା, ଆଜି ଭଗବତୀଙ୍କର ପୂଜା। ଆଜି ମାଙ୍କ କଥା ଶୁଣି, ପ୍ରଭୁଙ୍କୁ ଦର୍ଶନ କରି, ଜୟ ଜଗନ୍ନାଥ ଟିଭିର ଏ ପ୍ରାତକାଳୀନ ଅଧିବେଶନରେ ଆନନ୍ଦର ସହିତ ଆମେ ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ ଶ୍ରବଣ କରି ପ୍ରଭୁଙ୍କ କଥାରେ ହଜିଯିବା, ପ୍ରଭୁଙ୍କ କଥାରେ ମଜିଯିବା। ଆମର ବିଷୟ, ଆମର ପ୍ରସଙ୍ଗ ଆମେ କ'ଣ ଶୁଣିବା ଆଜି? ଆଜି ଆମେ ଶ୍ରବଣ କରିବା ମା ସରସ୍ୱତୀଙ୍କ ସମ୍ପର୍କରେ। ଶାରଦା ଶାରଦମ୍ଭୋଜେ ବଦନା ବଦନମ୍ବୁଜେ ସର୍ବଦା ସର୍ବଦା ସ୍ମାକಂ ସନ୍ନିଧିಂ ସନ୍ନିଧିಂ କ୍ରିୟାତ। ଯେଉଁ କଥା ଆମେ କହୁଥିଲେ, ଏଠି ଭକ୍ତ କେମିତି ଗୋଟେ ସମୂହ ଭିଡ଼ ହେଇକରି ଭାବରେ କୀର୍ତ୍ତନ ଚାଲିଛି। ଜଣେ ମା ଗିନି ବଜାଉଛନ୍ତି, ଆପଣମାନେ ଦେଖନ୍ତୁ, ଗିନି ବାଜିବ ଏବଂ କେତେ ଭାବ ନାଚି ଦେଉଛନ୍ତି। ପ୍ରଭୁ ପଦ ଯୁଗଳମ ତବ କୀର୍ତ୍ତନ ନଟତୁ, ମୋ ପାଦ ଦୁଇଟା ପ୍ରଭୁ ଆପଣଙ୍କ କୀର୍ତ୍ତନରେ ନାଚୁ। ହେ ମହାପ୍ରଭୁ, ମାନେ ପଦ ଯୁଗଳମ ତବ କୀର୍ତ୍ତନ ନଟତୁ। ହେ ମୋର ପ୍ରିୟ ବିଦଗ୍ଧ ବିଦଗ୍ଧା ଶ୍ରୋତା ମଣ୍ଡଳୀ, ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ଆଜି ଶ୍ରବଣ କରିବା ଯେ ଶ୍ରୀ ଜଗନ୍ନାଥଙ୍କ ସହିତ ମା ସରସ୍ୱତୀଙ୍କର ସମ୍ପର୍କ କ'ଣ, ମା ସରସ୍ୱତୀଙ୍କର ସମ୍ପର୍କ କ'ଣ, ସରସ୍ୱତୀ କ'ଣ କରନ୍ତି ଏଠି, ସରସ୍ୱତୀ କ'ଣ କରନ୍ତି ମହାପ୍ରଭୁଙ୍କ ପାଖରେ। ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାକୁ କି ଦେବୀ ଧନ। ଲକ୍ଷ୍ମୀ ଯାହାଙ୍କର ଘରଣୀ, ସରସ୍ୱତୀ କ'ଣ କରନ୍ତି? ଲକ୍ଷ୍ମୀ ସରସ୍ୱତୀ ମହାପ୍ରଭୁଙ୍କର ହେଲେ ଉଭୟ ହେଲେ ପତ୍ନୀ, ଶ୍ରୀଦେବୀ ଭୂଦେବୀ। ଦେଖନ୍ତୁ, ଏଠି କୀର୍ତ୍ତନ ଚାଲିଛି। କୀର୍ତ୍ତନ ପରା, କୀର୍ତ୍ତନ କ'ଣ ସହଜ କଥା? କୀର୍ତ୍ତନରେ ମାନେ ଏତେ ଶକ୍ତି ଭଗବାନ ଏ କଳିଯୁଗରେ ଦେଖନ୍ତୁ ଶକ୍ତି କେଉଁଠି ରଖିଲେ ନା ନାମ ନାମକାର ବହୁଧା ନିଜ ସର୍ବଶକ୍ତି ତତ୍ରାର୍ପିତା ନିୟମିତ ସ୍ମରଣେନ କାଳ। ମହାପ୍ରଭୁ ତାଙ୍କ ନାମରେ ସମସ୍ତ ଶକ୍ତିକୁ ରଖିଦେଇଛନ୍ତି କଳିଯୁଗରେ। ଏ କଳିଯୁଗରେ ନାମରେ ଶକ୍ତି, ନିଜେ ନାମରେ ବିରାଜମାନ କରିଛନ୍ତି ମହାପ୍ରଭୁ। ସେଥିପାଇଁ କଳିଯୁଗ କେବଳ ନାମ ଧାରା, କଳିଯୁଗ କେବଳ ନାମ ଧାରା। ଆପଣମାନେ ଶ୍ରବଣ କରୁଛନ୍ତି ନାଇଁ କି? ଆପଣମାନେ ଶୁଣୁଛନ୍ତି ଘରେ ରହିକରି। ଏ ଶୁଣିବାର ମହତ୍ଵ କ'ଣ? ଇଏ ମାନେ ଶ୍ରବଣ ମଧ୍ୟ ଗୋଟେ ଭକ୍ତି ଜାଣନ୍ତି। ନବଧା ଭକ୍ତି ଭିତରୁ ଶ୍ରବଣ ଭକ୍ତି ମଧ୍ୟ ଗୋଟେ ସୁନ୍ଦର, ଇଏ ଗୋଟେ ମଧ୍ୟ ପ୍ରଥମ ଭକ୍ତି। ଶ୍ରବଣ, ପ୍ରଥମେ ଶ୍ରବଣ ବୋଲି କୁହାଯାଇଛି। ତେଣୁ ଇଏ ଶ୍ରବଣ ସମ୍ପର୍କରେ ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଆପଣମାନେ ଶ୍ରବଣ କରୁଛନ୍ତି ନାଇଁ କି? ପ୍ରଭୁଙ୍କର କଥାକୁ, ଦିବ୍ୟ ସୁନ୍ଦର କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି। ଏପଟେ ମାଉସୀ ମାଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଆଳତି କେମିତି ପୂଜକ ମହାଶୟ କର୍ପୂର ଆଳତି କରି ଭଗବତୀଙ୍କୁ, ମାଉସୀ ମାଙ୍କୁ କର୍ପୂର ଆଳତି ରଖିଲେ। ତ ଶ୍ରବଣ ପରେ ହେଲା କୀର୍ତ୍ତନ। ଭଗବାନ।